ଫୁଡ଼ିସ୍ ଲାଇଫଷ୍ଟାଇଲକୁ। ତ ଆପଣମାନେ ଭାବୁଥିବେ, ମୁଁ ଜାଣିଛି, କାଳେ ମୋ ଚ୍ୟାନେଲ୍ ବନ୍ଦ ହେଇଗଲା କି ମୁଁ କାହିଁକି ଆଉ ଭିଡ଼ିଓ ଆଗକୁ ଅପଲୋଡ଼ କଲିନି। ତ ଆକ୍ଚୁଆଲି ତା ପଛରେ ବହୁତ ବଡ଼ ରିଜନ୍ ଅଛି। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା, ଏତେ ଖରାପ ଥିଲା ଯେ ମୋତେ ହସ୍ପିଟାଲାଇଜ୍ ହେବାକୁ ପଡ଼ିଥିଲା। ତ ସେଇଥିପାଇଁ ମୁଁ କୌଣସି ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ଅପଲୋଡ଼ କରିପାରିନି। ତ ସେଇଥିପାଇଁ ସରି, ମୋତେ ଆପଣମାନେ କ୍ଷମା କରିଦେବେ। ଆକ୍ଚୁଆଲି ମୋ ପେଟ ବହୁତ ଜୋରେ ଇନଫେକ୍ସନ୍ ହେଇଯାଇଥିଲା, ତ ସେଇଥିପାଇଁ ମୋତେ ହସ୍ପିଟାଲାଇଜ୍ ହେବାକୁ ପଡ଼ିଥିଲା। ତ ଏମିତି ମୁଁ ଜଙ୍କ ଫୁଡ଼୍ ଖାଇଦିଏ ବାହାରର, ବହୁତ ବହୁତ ରେୟାର ଖାଏ, ମାନେ ଗୁପଚୁପ୍ ଖାଇ ଦେଇଥିଲି, ଏମିତି ବାହାର ଫାଷ୍ଟଫୁଡ଼୍ ବି ଏମିତି ମଝିରେ ମଝିରେ ଖାଇଦିଏ। ବଟ୍ ଯେତେବେଳେ ମୁଁ ଖାଏ ସେତେବେଳେ ମୋ ପେଟ ପେନ୍ ହୁଏ। ବଟ୍ ମୁଁ ତାକୁ ଭାବେ ମାଇନର୍, ବଟ୍ ସେଇଟା କେବେ ମାଇନର୍ ନଥିଲା। ବଟ୍ ସେ ମାଇନର୍ଟା ଦିନେ ଏତେ ବଡ଼ ମେଜର୍ ହେଇଯିବ, ସେଇଟା ମୁଁ ଭାବିନଥିଲି କି କେବେ ଆଶା କରିନଥିଲି। ଆମ ଘର ଲୋକ କି ଭାବିନଥିଲେ ଯେ ଏତେ ବଡ଼ ସିଚୁଏସନ୍ ହେଇଯିବ ମୋ ଲାଇଫ୍ରେ। ମାନେ ଏତେ ପେନ୍ ମୁଁ ପାଇଛି, ମାନେ ସେଇଟା ମୁଁ ଚାହୁଁନି ମାନେ କିଏ ପାଆନ୍ତୁ। ତ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, କେହି ବି ହେଲେ ଭୁଲରେ ଜଙ୍କ ଫୁଡ଼୍ ଖାଆନ୍ତୁନି, ବାହାର ଖାଦ୍ୟ। ତ ଯେତେବେଳେ ଆପଣମାନଙ୍କର ଇଚ୍ଛା ହେଉଛି, ଆପଣମାନେ ତାକୁ ମୋତେ ଘରେ ପଛେ ବନେଇକିନା ଖାଇବେ, ହେଲେ ବାହାର ଜିନିଷ ଟୋଟାଲି ହେଲେ ଖାଆନ୍ତୁନି। ତ ମୁଁ ତ ଭାବିଥିଲି ମରିଯାଇଥାନ୍ତି, ମୋର ଏମିତି ସିଚୁଏସନ୍ ଖରାପ ହେଇଥିଲା, ସମସ୍ତେ ବହୁତ ଡରି ଯାଇଥିଲେ, ମୁଁ ବହୁତ ଡରି ଯାଇଥିଲି। ମାନେ ମୁଁ ଏତେ ଡରି ଯାଇଥିଲି ଯେ ମାନେ ମୁଁ ଜାଣିନଥିଲି ଯେ ଆଗକୁ କ'ଣ ହେବ, ମାନେ ସତରେ ମୁଁ ବଞ୍ଚିବି ତ, ମାନେ ଏମିତି ସିଚୁଏସନ୍ ହେଇଯାଇଥିଲା ମୋର। ତ ସେ ଯାହା ବି କିଛି ହଉ, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଘର ଲୋକଙ୍କ ଭଲ ପାଇବା, ଆପଣମାନଙ୍କ ଭଲ ପାଇବା, ସପୋର୍ଟ ପାଇଁ ମୁଁ ଆଜି ଆପଣମାନଙ୍କ ପାଖରେ ବସିକିନା କଥା ହେଉଛି, ଆପଣମାନେ ମୋତେ ଦେଖୁଛନ୍ତି। ତ ସେ ଯାହା ବି କିଛି ହଉ, ମୋ ଦେହ ଭଲ ହେଇଯାଇଛି ଏବେ। ମାନେ ପୁରା ତ ଭଲ ହେଇନି ମୁଁ କହିପାରିବିନି, ମାନେ ଘରେ ତ ଡକ୍ଟର ତ କହିଛନ୍ତି ଏବେ ରେଷ୍ଟ କରିବା ପାଇଁ, ଯେହେତୁ ମୋର ପେଟ ବହୁତ ଏତେ ଜୋରେ ଇନଫେକ୍ସନ୍ ହେଇଯାଇଥିଲା। ତ ମୁଁ ନିଜେ ବି ଭାବିପାରୁନି ଯେ ମାନେ ମୋର ଏତେ ବଡ଼, ଏତିକି ଛୋଟ ଜିନିଷଟା କେମିତି ଏତେ ବଡ଼ ଜିନିଷରେ କନଭର୍ଟ ହେଇଯିବ, ସେଇଟା ମୁଁ ନିଜେ ଭାବିପାରୁନି, ଘର ଲୋକ ବି ଭାବିପାରୁନାହାନ୍ତି। ହଁ, ଅବଶ୍ୟ ମୁଁ କଲେଜ ଟାଇମ୍ରେ ବହୁତ ଖାଇଛି ଜଙ୍କ ଫୁଡ଼୍, ବଟ୍ ଏବେ ମୁଁ ରିସେଣ୍ଟଲି ଦେଢ଼ ବର୍ଷ ହେବ ମୁଁ ନିଜକୁ ବହୁତ ମ୍ୟାନେଜ୍ କରିଥିଲି। ମାନେ ଘର ଖାଇବା ଖାଇବାକୁ ଚେଷ୍ଟା କରୁଥିଲି, କିଛି ହେଲ୍ଦି ଖାଦ୍ୟ ଖାଇବା ଖାଉଥିଲି। ଆଉ ମଝିରେ ମଝିରେ ମାନେ ଇଚ୍ଛା ହେଉଥିଲା, ମୁଁ ସେତେବେଳେ ବାହାର ଖାଇବା ଖାଉଥିଲି। ମାନେ ଏମିତି ନୁହଁ କି ମୁଁ ସବୁବେଳେ ଆଣିକି ଚାଉମିନ, ଚାଟ୍, ଗୁପଚୁପ୍ ସବୁବେଳେ ଖାଉଥିଲି, ବିରିୟାନୀ ଯେତେବେଳେ ମୋର ଇଚ୍ଛା ହେଉଥିଲା ବା ସେତେବେଳେ ଖାଉଥିଲି, ମାନେ ବହୁତ ରେୟାର। ତ ଯେତେବେଳେ ମୁଁ ଖାଏ ସେତେବେଳେ ମୋ ପେଟ ପେନ୍ ହୁଏ, ବଟ୍ ମୁଁ ତାକୁ ଭାବେ କ'ଣ ନର୍ମାଲ୍ ପେନ୍ ହେଉଛି, ମୁଁ ଏମିତି ମେଡ଼ିସିନ କିଣିକି ଆଣି ଖାଇଦିଏ, ବଟ୍ କମିଯାଏ ସିଏ। ବଟ୍ ଏବେ ଯେଉଁଟା ହେଲା, ଏବେ ଯେଉଁ ମୁଁ ଲାଷ୍ଟ ଭିଡ଼ିଓ ମୋର ଅପଲୋଡ଼ କଲି, ଠିକ୍ ତାର ପରଦିନ ମୋ ଦେହ ଖରାପ ଷ୍ଟାର୍ଟ ହେଇଛି। ମାନେ ଏମିତି ଟିକେ ଟିକେ ପେଟ କାଟିଲା, ମୁଁ ଭାବିଲି ହଁ ନର୍ମାଲ୍ ଏମିତି ହେଉଛି, ତ ମେଡ଼ିସିନ କିଣି ଖାଇଦେବି। ତ ଘରେ ବାବା ଯାଇକିନା ମେଡ଼ିସିନ ନେଇକି ଆସିଲେ, ତ ମୁଁ ଖାଇଲି, 2 ଦିନ ଖାଇଲି। ତ 2 ଦିନ ଖାଇଲା ପରେ, କାରଣ ମେଡ଼ିସିନ ଖାଇଲେ କମେ, ବଟ୍ ମୋର ମେଡ଼ିସିନ ଖାଇଲେ କମିଲାନି। ତ ସେଇଥିପାଇଁ ମୁଁ କହିଲି କାହିଁ କମୁନି। ତାପରେ ସେଠୁ ଯେଉଁଠୁ ଅଧିକ ବଢ଼ିଲା, ସେଇଠୁ ଘରେ କହିଲେ ନାଇଁ, ନେଇକି ଟିକେ ଡକ୍ଟରଙ୍କୁ ଦେଖେଇବା। ତ ଡକ୍ଟରଙ୍କୁ ଦେଖିବା ପାଇଁ ଗଲି। ଡକ୍ଟରଙ୍କୁ ଦେଖିବା ପାଇଁ ଗଲା ପରେ ସେ ମୋତେ ଗୋଟେ ସାଲାଇନ୍ ଦେଇଥିଲେ। ଦେଲା ପରେ ମୋତେ କହିଲେ କି ନାଇଁ, ତୁମ ଦେହ ଖରାପ ଅଛି, ତ ତୁମକୁ ଆଜି ହସ୍ପିଟାଲ ରହିବାକୁ ପଡ଼ିବ। ମୁଁ କହିଲି ନାଇଁ, ମୁଁ ହସ୍ପିଟାଲ ରହିବିନି, ମୁଁ ଘରକୁ ପଳେଇବି। ମୋତେ ଟିକେ ଭଲ ଲାଗିଲା। ତ ତାପରେ ସେଇଠୁ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ସେତେବେଳେ ରାତି 11ଟା ହେଇଥିଲା। ତ ରାତି 11ଟା ପରେ ଆସିଲି, ସାଲାଇନ୍ ନେଇକିନା ଆସିଥିଲି। ତ ସେ ସେତେବେଳେ ଚ୍ୟାନେଲଟା ବି ଲଗେଇକି ରଖିଥିଲେ, ଖୋଲି ନଥିଲେ, କାରଣ ସେ ଜାଣିଥିଲେ କି ଆଗକୁ ମୋ ଦେହର କଣ୍ଡିସନ୍ ଖରାପ ଅଛି, ତ ମୋତେ ପୁଣି ଥରେ ହସ୍ପିଟାଲ ଯିବାକୁ ପଡ଼ିବ। ତ ସେଥିପାଇଁ ସେ ମନା କରିଥିଲେ, ନାଇଁ ଆମେ ଖୋଲିବାନି, ତ ତୁମେ ସେମିତି ନେଇଯାଅ, ଯଦି ରାତିରେ ପୁଣି ସିଚୁଏସନ୍ ଖରାପ ହେବ ତ ପୁଣି ଥରେ ଆଣିବାକୁ ପଡ଼ିବ। ତ ସତରେ ସେଇଆ ହିଁ ହେଲା। ମୁଁ ସିନା ଘରକୁ ପଳେଇ ଆସିଲି, କିନ୍ତୁ ମାନେ କିଛି ଭଲ ଲାଗିଲାନି। ମାନେ ଆସିକି ଅଧଘଣ୍ଟା ଖଣ୍ଡେ ବସିଲି, ତାପରେ ମୋତେ ପୁଣି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ଏତେ ଖରାପ ଲାଗିଲା କି ମୁଁ ସେଠୁ ଘରେ ବାବାଙ୍କୁ କହିଲି, ନାଇଁ ବାବା, ମୋତେ ହସ୍ପିଟାଲ ନେଇଯା, ମୋତେ ଭଲ ଲାଗୁନି, ମୁଁ ରାତି ରହିପାରିବିନି ଘରେ, ମୋତେ ସିଚୁଏସନ୍ ଦିନକୁ ଦିନ ଖରାପ ହେଉଛି, ମୁଁ ଟୋଟାଲି ଏତେ ଏତେ ପେନ୍ ବଢ଼ିଗଲା ଯେ ମୁଁ ଇମାଜିନ୍ କରିପାରିଲିନି। ମୁଁ କହିଲି ନାଇଁ, ମାନେ ମୋତେ ସିରିୟସଲି ଏବେ ହସ୍ପିଟାଲ ଯିବା ଦରକାର। ତାପରେ ସେଇଠୁ ବାବା ମୋତେ ରାତି 12ଟା ବେଳକୁ ନେଇଗଲେ ହସ୍ପିଟାଲ। ବାବା, ମୋ ସାନ ଭଉଣୀ, ମାମା ଘରେ ଥିଲେ। ମୋତେ ହସ୍ପିଟାଲ ନେଇଗଲେ। ତାପରେ ସେଇଠୁ ହସ୍ପିଟାଲ ନେଲା ପରେ ସେ ମୋତେ ସାଙ୍ଗେ ସାଙ୍ଗେ ମୋ ସିଚୁଏସନ୍ ଦେଖି ସାଙ୍ଗେ ସାଙ୍ଗେ କହିଲେ କି ଆଙ୍କୁ ଆଡ଼ମିଟ୍ କରିଦିଅ। ତ ମୋତେ ସେଇଠି ସାଙ୍ଗେ ସାଙ୍ଗେ ଆଡ଼ମିଟ୍ ବି କରିଦେଲେ। ସେ ଯେଉଁ ପେନ୍ ମୋତେ, ମାନେ ମୁଁ ଏବେ ଭାବିଲା ବେଳେ ମୋତେ ଏବେ ଡର ଲାଗୁଛି। ତ ସେଇଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭୁଲରେ ବି ହେଲେ ବାହାର ଜଙ୍କ ଫୁଡ଼୍ ଖାଆନ୍ତୁନି। ଜଙ୍କ ଫୁଡ଼୍ ଖାଇଲେ ମାନେ ଆପଣଙ୍କୁ ମୋ ଭଳିଆ ସିଚୁଏସନ୍ ଫେସ୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଚାହୁଁନି। ଆଉ ଏତେ ପେନ୍, ଏତେ ପେନ୍ ଆପଣମାନେ ଇମାଜିନ୍ ବି କରିପାରିବେନି। ତ ମୁଁ ଯେଉଁଟା ପାଇଛି, ମୁଁ ନିଜେ ମାନେ ସେଇଟା ଫିଲ୍ କରିଛି, ତ ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏବେ ବି ଭାବିଲେ ମୋତେ ସେ ଜିନିଷ ଡର ଲାଗେ ଏବଂ ଘର ଲୋକ ବି ସେ ବିଷୟରେ ବି ଆଲୋଚନା କଲେ ତାଙ୍କୁ ଡର ଲାଗେ। ତ ସେମାନେ ମନା କରି ଟୋଟାଲି ଏ ବିଷୟରେ ଡିସ୍କସ୍ ହିଁ କରନି, ଯାହା ହେବାର ଥିଲା ସେଇଟା ହେଇଗଲା। ତ ଏବେ କେମିତି ମୁଁ ସୁସ୍ଥ ରହିବି, ଏବେ କେମିତି ହେଲ୍ଦି ଖାଇବି, ତ ସେଇ ବିଷୟରେ ସେମାନେ ଏବେ ବହୁତ ମାନେ କନସିୟସ୍ ଅଛନ୍ତି। ମୁଁ ମୋ ନିଜ ହେଲ୍ଥକୁ ବି ନେଇକି ବହୁତ କନସିୟସ୍ ଅଛି। ମାନେ ଡକ୍ଟର ତ ପୁରା ମୋତେ ପ୍ରେସକ୍ରାଇବ୍ କରିଦେଇଛନ୍ତି ଯେ ତୁମେ ବାହାର ଜିନିଷ ଟୋଟାଲି ଖାଇବନି 1 ମନ୍ଥ, ଟୋଟାଲି ଲାଇଫ୍ ଟାଇମ୍ ପାଇଁ ନ ଖାଇଲେ ହିଁ ଭଲ। ବରଂ ଯାହା ଇଚ୍ଛା ହେଉଛି ବେଳେବେଳେ ଦିନେ ଅଧେ ପଛେ ଘରେ ବନେଇକିନା ଖାଅ, କିନ୍ତୁ ରେଗୁଲାର ବେସ୍ରେ ଖାଅନି। ଯେତେ ପାରୁଛ ହେଲ୍ଦି ଫୁଡ଼୍ ଖାଇବାକୁ ଚେଷ୍ଟା କର, ତେଲ ମସଲା ଟୋଟାଲି ଖାଅନି। ତ ଏବେ ମୁଁ ସେମିତି ମାନେ ପ୍ରାୟତଃ ସିଝା ସିଝି ଖାଉଛି।
ମାନେ ଅଏଲ୍ ଟୋଟାଲି ଏବେ ଖାଉନି, ଏବେ କିଛି ମାସ ଭାବୁଛି ଖାଇବିନି। ତ ଯେଉଁଟା ଯାହା ପାଇଁ ଏତେ ମୁଁ କଷ୍ଟ ପାଇଲି, ତ ସେଇ ଜିନିଷଟାକୁ ମୁଁ ଆଉ ଦୋବାରା କରିବାକୁ ଚାହୁଁନି। ତ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଭୁଲରେ ବି ହେଲେ ବାହାର ଜିନିଷ ଖାଆନ୍ତୁନି। ଯେତେ ପାରୁଛନ୍ତି ବାହାର ଜିନିଷ ଆଭଏଡ଼ କରନ୍ତୁ, ଯେତେ ପାରୁଛନ୍ତି ଘର ଜିନିଷ ଖାଆନ୍ତୁ। ବରଂ ଯେଉଁଟା ଇଚ୍ଛା ହେଉଛି ସେଇଟା ଘରେ ପଛେ ଫ୍ରେଶ୍ ଅଏଲ୍ରେ ବନେଇକି ଖାଆନ୍ତୁ, ହେଲେ ବାହାର ଜିନିଷ ଟୋଟାଲ୍ ବି ହେଲେ ଖାଆନ୍ତୁନି, ନହେଲେ ମୋ ଭଳିଆ ସିଚୁଏସନ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ। ତ ମୁଁ ତ ଭାବିଥିଲି ମରିଯାଇଥାନ୍ତି ସେ ଯେଉଁ ସିଚୁଏସନ୍ ହେଇଥିଲା। ଯାହା କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ଘର ଲୋକଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ପାଇଁ ହୁଏତ ମୁଁ ଆଜି ଆପଣମାନଙ୍କ ସହିତ ପୁଣି ଥରେ ବସିକି କଥା ହେଉଛି, ଆପଣମାନେ ମୋତେ ଦେଖୁଛନ୍ତି। ତ ଏଇଟା କହିବାକୁ ଗଲେ ମୋର ଗୋଟେ ନ୍ୟୁ ଲାଇଫ୍ କହିଲେ ଚଳେ। ତ ମୁଁ ଏବେ ଟୋଟାଲ୍ ରେଷ୍ଟରେ ହିଁ ଅଛି। ତ ପୁରା ବୋରିଂ ବି ଲାଗୁଛି। ସାନ ଭଉଣୀର ବି ତାର ଏକ୍ଜାମ୍ ଚାଲିଛି, ଯେହେତୁ ତାର ଏବେ ଫାଇନାଲ୍ ଇୟର୍ ଏକ୍ଜାମ୍, ତ ସିଏ ବି ବହୁତ ହଇରାଣ ହେଇଛି ମୋ ପାଇଁ। ହସ୍ପିଟାଲ ଦୌଡ଼ି ଦୌଡ଼ି ତାର ବି ମାନେ ହାଲତ ଢିଲା। ସିଏ ମୁଁ ତାକୁ କହିଲି, ମୁଁ ଯେତେବେଳେ ଘରେ ଆସିଲିଣି, ତା ପାଠ ବି ଠିକ୍ସେ ପଢ଼ିପାରୁନି। ମୁଁ କହିଲି, ନାଇଁ, ତୁ ପାଠ ପଢ଼, ଏବେ ଏକ୍ଜାମ୍ ଦେ, ନାଇଁ ତ ପୁଣି ତୋର ଏକ୍ଜାମ୍ ଖରାପ ହେଇଯିବ। ମୋତେ ତୋ ଦେହ ଖରାପ ହେଲା, ଏକ୍ଜାମ୍ ଖରାପ ହେଲା। ଅବଶ୍ୟ ମୁଁ ଜାଣିଛି ସେମିତି କିଛି କହିବନି, ମୁଁ ଟିକେ କମେଡ଼ି କରିଦେଲି। ମୁଁ ଜାଣିଛି ସେମିତି କିଛି କହିବନି, କାରଣ ସେ ବି ଦେଖିଛି ସେ ସିଚୁଏସନ୍ କେମିତି ଥିଲା। ତ ସେ ବି ବହୁତ କାନ୍ଦିଛି। ଘରେ ସମସ୍ତେ ବହୁତ ମନ ଦୁଃଖ କରିଛନ୍ତି। ମୋତେ ଯେଉଁମାନେ ଭଲ ପାଆନ୍ତି ସେମାନେ ମଧ୍ୟ ବହୁତ ମାନେ ଭଗବାନ ଡାକିଛନ୍ତି ଯେମିତି ଭଲ ହେଇଯାଏ ବହୁତ ଶୀଘ୍ର। ଘର ଲୋକ ବି ବହୁତ ଭଗବାନ ଡାକିଛନ୍ତି। ମୁଁ ମଧ୍ୟ ନିଜେ ବହୁତ ଡାକିଛି, ପ୍ରଭୁ ମୋତେ ଭଲ କରିଦିଅ, ମୁଁ ଏତେ କଷ୍ଟ ସହିପାରୁନି, ଯାହା ତ ହେଇଗଲା ହେଇଗଲା, ମୁଁ ଆଉ ଭୁଲରେ ବି ହେଲେ ଏମିତି ଭୁଲ କରିବିନି କେବେ ମୋ ଲାଇଫ୍ରେ। କାରଣ ମୁଁ ଯେଉଁଟା ଭାବିନଥିଲି ସେ ଜିନିଷଟା ମୋ ସହିତ ହେଇଗଲା। ମାନେ ଆପଣ ମାନେ ଶରୀର ଗୋଟେ ଏମିତି ଜିନିଷ, ତା ଭିତରେ ମାନେ ଟିକେ ମୁଣ୍ଡ ବିନ୍ଧିଲେ ମଧ୍ୟ ଆମେ ତାକୁ ନେଗ୍ଲେକ୍ଟ କରିବା କଥା ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ମାନେ ମୁଁ ଏବେ ବୁଝୁଛି, ମାନେ ଯେଉଁଟା ଟ୍ୟାବଲେଟ୍ କିଣି ଖାଇଦେଉଛୁ, ନାଇଁ ଆମେ ଦେଖିଦେଉଛୁ, ନାଇଁ ଏଇ ଟ୍ୟାବଲେଟ୍ଟା ଖାଇଦେବା, ସେଇଟା ଖାଇଦେବା, ସେଇଟା ଟୋଟାଲି ରଙ୍ଗ। ଟୋଟାଲି ଆମେ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରିକି ହିଁ ସବୁ ଜିନିଷ କରିବା ଦରକାର। ଏତିକି ଛୋଟ ଜିନିଷ କେତେବେଳେ ଏତେ ବଡ଼ ଜିନିଷରେ ପରିଣତ ହେଇଯାଇଥିବ, ଆମେ ସେଇଟା ନିଜେ ବି ହେଲେ ଜାଣିନଥିବା। ଯେମିତି ମୋର କଣ୍ଡିସନ୍ ହେଲା, ମୋ ଘରେ ପୁରା ଡରି ଯାଇଛନ୍ତି। ମୁଁ ଘରେ ବି କାହାକୁ ଜଣଉନଥିଲି, ଏମିତି ନର୍ମାଲ୍ ହେଉଛି ତ ହେଉଛି ହେଉଛି। ତ ଯେତେବେଳେ ସିଭିଅର୍ ହେଇଗଲା ସେତେବେଳେ ଆଉ ସମ୍ଭାଳି ପାରିଲିନି, ତ କହିବା ପାଇଁ ବାଧ୍ୟ। ତ ସେ ଯାହା ବି କିଛି ହଉ, ଯେଉଁଟା ଲାଇଫ୍ରେ ଭୋଗିବାକୁ ଥିବ ସେଇଟା ତ ଭୋଗିବାକୁ ପଡ଼ିବ। ଯେଉଁଟା ଆମର ଯାହା ଯେତେବେଳେ ଯେଉଁଟା ହେବାର ଥିବ ସେଇଟା ତ ହେଇକି ହିଁ ରହିବ। ତ ମୋ ଲାଇଫ୍ରେ ବି ସେମିତି କିଛି ବ୍ୟାଡ଼୍ ପିରିୟଡ଼ ଥିଲା, ଯେଉଁଟାକି ଆସିଲା ପୁଣି ପଳେଇଲା। ଯାହା ହଉ ମୁଁ ବଞ୍ଚିଗଲି, ସେଇଟା ହେଉଛି ମୋର ସମସ୍ତଙ୍କର ବ୍ଲେସିଂ ପାଇଁ ଯେ ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼। ଆଶା କରୁଛି ଆପଣମାନେ ମୋତେ ନିହାତି ଭାବରେ ସପୋର୍ଟ କରିବେ, ମୋ ସିଚୁଏସନ୍କୁ ବୁଝିବାକୁ ଚେଷ୍ଟା କରିବେ, ମୋ କଣ୍ଡିସନ୍କୁ ଆପଣ ବୁଝିବେ ଯେ ଆକ୍ଚୁଆଲି ମୋର କ'ଣ ହେଇଥିଲା, ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ମୋର ଏତିକି ବିଶ୍ୱାସ ଅଛି କି ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ କଣ୍ଟିନ୍ୟୁ କରିବେ, ଦେଖିବେ, ଆଉ ମୁଁ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ ମୋତେ ଆଗକୁ ବଢ଼ିବା ପାଇଁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲିବେନି। ଆଗକୁ ମୁଁ ବହୁତ ସାରା ମଜାମସ୍ତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକିନା ଆସିବି। ଯେମିତି ମଜା କରୁଥିଲି, ଯେମିତି ମସ୍ତି କରୁଥିଲି, ସେମିତି ରହିବ। ବାସ୍ କିଛି ଦିନ ମୁଁ ଖାଲି ଏବେ ରେଷ୍ଟ କରିବି, ତାପରେ ମୁଁ ଯେମିତି ବୁଲୁଥିଲି ସେମିତି ବୁଲିବି। ଆଉ ବାସ୍ ଖାଇବା ପିଇବାରେ ଟିକେ ମୋର ଏପଟ ସେପଟ ଆଉ ହେବନି, ମାନେ ବାହାର ଜିନିଷ ଖାଇବିନି, ଯାହା ପ୍ରିଫର୍ କରିବି ଘରୁ ଖାଇବି। ମାନେ କିଛି ଦିନ ଆଉ ଯାହା ବି କିଛି ଇଚ୍ଛା ହେବ ଘରେ ପଛେ ବନେଇ ଖାଇବି, ବାହାର ଜିନିଷ ଭୁଲରେ ବି ହେଲେ ଖାଇବିନି। କାରଣ ମୁଁ ଯେଉଁ କଣ୍ଡିସନ୍ ମାନେ ଯେଉଁ ସିଚୁଏସନ୍ ଫେସ୍ କଲି ସେଇଟା କେବଳ ମୁଁ ହିଁ ଜାଣିଛି। ତ ସେ ଯାହା ବି କିଛି ହେଇଯାଉ, ମୁଁ ଏବେ ସୁସ୍ଥ ଅଛି। ଆଉ ଭାବିଲି 3 ଦିନ 3-4 ଦିନ ହେବ ମୁଁ ରେଷ୍ଟ କଲି, ତାପରେ କହିଲି ଭାବିଲି କଥା ହେଇଥାନ୍ତି, ମୁଁ କହିଲି ନାଇଁ ଭଲ ବି ଲାଗୁନଥିଲା, ଏତେ ସମୟ ବସିକି ବି କଥା ପାଇଁ ସେତିକି ବଡି ପରମିଟ୍ କରୁନଥିଲା। ତ ଏବେ ଯାହା ମୋତେ ଟିକେ ଭଲ ଲାଗିଲା, ମୁଁ କହିଲି ନାଇଁ ମୁଁ ଟିକେ କଥା ହେଇଯିବି, କାରଣ ଆପଣମାନେ ବି କିଛି ଦ୍ୱନ୍ଦ୍ୱରେ ନ ରହିବା ଦରକାର। ଆପଣମାନେ ଖାଲି ଭାବୁଥିବେ ଯେ ସତରେ ମୋ ଚ୍ୟାନେଲ୍ ବନ୍ଦ ହେଇଗଲା, ନାଇଁ ସେମିତି କିଛି ବି ନାହିଁ। ଆଗକୁ ଢେର ସାରା ମଜାମସ୍ତି ହେବ। ବାସ୍ ମୁଁ ଏବେ ତ ବାହାରକୁ ଯାଇପାରିବିନି, ବାସ୍ କିଛି ଦିନ ପରେ ମୁଁ ବାହାରକୁ ଗଲେ ପୁଣି ମୋ ଟ୍ରାଭେଲ୍ ବ୍ଲଗ୍ ଆସିବ। ଘର ଲୋକ ତ ଏତେ ଡରି ଯାଇଛନ୍ତି, ମୋ ଛାତ ଉପରକୁ ଛାଡ଼ୁନାହାନ୍ତି କି ଗେଟ୍ ବାହାରକୁ ବି ଛାଡ଼ୁନାହାନ୍ତି। ସେ କହୁଛନ୍ତି ତୁ ଯାହା କରୁଛୁ କର, ଘରେ ବସିକିନା କର, କୁଆଡ଼େ ଯିବା ଦରକାର ନାହିଁ, ଖା ପିଇ ଶୋ। ଶୋଇ ଶୋଇ ମୁଁ ପୁରା ଇରିଟେଟ୍ ହେଇଗଲିଣି। କିନ୍ତୁ ଏବେ କ'ଣ କରିବା, ସେଇଟା ତ ଏବେ ହେଲ୍ଥ ପାଇଁ ଦରକାର। ତ ହେଲ୍ଥର କଣ୍ଡିସନ୍ ଯେଉଁ ପର୍ଯ୍ୟନ୍ତ ଠିକ୍ ହେଇନି ସେ ପର୍ଯ୍ୟନ୍ତ ମୋତେ ରେଷ୍ଟ ଦରକାର। ମୁଁ ଏବେ ରେଷ୍ଟ କରିବି, ଖାଇ ପିଇବି, ଘରେ ରେଷ୍ଟ କରିବି। କିଛି ଦିନ ଗଲେ ଯାଇକି ବାହାରକୁ ବାହାରିବି। ବାହାରକୁ ଗଲା ପରେ ହିଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ଟ୍ରାଭେଲ୍ ଭିଡ଼ିଓ ବହୁତ ଆସିବ। ଆଉ ଘରେ ରହିକି ବି କିଛି କମ୍ ଭିଡ଼ିଓ ଆସିବନି, ବହୁତ ମଜାମସ୍ତି ହେବ। ମୁଁ ସିନା ନିଜେ ଖାଇବିନି, କିନ୍ତୁ ମାନେ ବହୁତ ଚଟପଟା ଆଇଟମ୍ ବନେଇକିନା ସମସ୍ତଙ୍କୁ ସର୍ଭ କରି ସମସ୍ତେ ଖାଇବେ, ବହୁତ ସାରା କମେଡ଼ି ହେବ, ବହୁତ ସାରା ମଜାମସ୍ତି ହେବ। ଆପଣମାନେ ଏନ୍ଜୟ କରିବେ, ଆପଣମାନେ ଭିଡ଼ିଓ ଦେଖିବେ, ଘରେ ବନେଇକିନା ଖାଇବେ, ବହୁତ ସାରା ମଜାମସ୍ତି କରିବେ ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ସେ ପର୍ଯ୍ୟନ୍ତ ମୁଁ ଆଶା କରିବି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ମୋ ବ୍ଲଗ୍ରେ ଯୋଡ଼ି ହେଇକି ରହିବେ, ମୋ ସହିତ ଯୋଡ଼ି ହେଇକି ରହିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି laxmipriya.831md। ଆପଣମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ହସନ୍ତୁ, ଖୁସି ରୁହନ୍ତୁ। ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ହଁ, ନିଜ ହେଲ୍ଥର କେୟାର ନିଅନ୍ତୁ, ନହେଲେ ଆପଣମାନଙ୍କ ସିଚୁଏସନ୍ ବହୁତ ଖରାପ ହେଇଯିବ। ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ଜୟ।